ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପୁଲିସକେ ବଢ଼େଟେ ସଫଳତା ମିଲିଛେ। ବରପାଲି ଥାନେ ଥିବାର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକେ 5 ଜଣ ମୁଖାଧାରୀ ଡକାୟତ ପଶି ଯାଇକରି ବ୍ୟାଙ୍କ ମ୍ୟାନେଜର ଆରୁ ସେଠାନେ ଥିବାର କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାବାର ସମୟକେ ବ୍ୟାଙ୍କ ସାଇରେନ୍ସ ବଜେଇ ଦେଇଥିବାର ଲାଗି ପୁଲିସ ଆସିଗଲା ଭାବିକରି ସେମାନେ ଭାଗି ଯାଇଥିଲେ। ଡକାୟତି ଉଦ୍ୟମ ତାଙ୍କର ଫସର ଫାଟି ଯାଇଥିଲା। ଏ ବାବଦେ ବରଗଡ଼ ଏସ୍ପି ଆରୁ ବିଭାଗୀୟ ଅଫିସର କାଣା କହୁଛନ୍, ତାଙ୍କଠୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍, ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ବିଏନ୍ସି।
ପ୍ରେସମିଟ୍ ବାସ୍ତବରେ ଉଦ୍ଦେଶ୍ୟଟା କ'ଣ?
କାଲି ଆମର ବରପଲ୍ଲୀ ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ୟୁଜିବି ବ୍ୟାଙ୍କ ଅଛି, ସେଇଠି ପାଖାପାଖି 6:45ରେ କିଛି ଦୁର୍ବୃତ୍ତ ଯାଇକି ଚାରିଜଣ ସେ ଭିତରେ ପଶିଲେ। ଭିତରେ ପଶିକି ସେଇଠିରୁ ଇଏ ଲୁଟିବାର ଉଦ୍ୟମ କଲେ। ତ ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗେ ସାଙ୍ଗେ ସାଇରନ୍ ବଜାଇଲେ। ସାଇରନ୍ ବଜାଇଲାରୁ ସେ ହଡ଼ବଡ଼ିରେ ସେ ସେଇଠିରୁ ଖସିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ ଆମର ପେଟ୍ରୋଲିଂ ଟିମ୍ ବି ସେଇଠି ଥିଲା ଆମର। ତ ସେ ତାକୁ ଗୋଟେ ଲୋକଙ୍କୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ। ତାପରେ ତାଙ୍କ ଭେହିକଲ୍ କୁ ଆମେ ଏକ୍ଜାମିନ୍ କରିକି, ତାଙ୍କ ଗାଡ଼ି ଆଉ ଡିଟେଲ୍ କାଢ଼ିକି, ତା ସବୁ ଇଣ୍ଟରୋଗେସନ୍ କରିକି ସମସ୍ତଙ୍କୁ ୱିଦିନ୍ 2-3 ଆୱାର ଆମେ ସମସ୍ତଙ୍କୁ ଯେତେ ଚାରି ପାଞ୍ଚ ଜଣ ସେ ଇନଭଲ୍ଭ ଥିଲେ ଟୋଟାଲ୍, ତ 5 ଜଣକୁ ଆମେ ଆରେଷ୍ଟ କରିଦେଇଛି। ଆମର ବ୍ୟାଙ୍କର, ସବୁ ବ୍ୟାଙ୍କର ଆମ ତରଫରୁ ପୋଲିସ ଷ୍ଟାଫ୍ ଦିଆଯାଉଛି। କାଲି ବି ସେଇଠି ଷ୍ଟାଫ୍ ଥିଲା। ବ୍ୟାଙ୍କିଂ ଆୱାର ରହୁଛି 6ଟା ସୁଦ୍ଧା, ସେଠି ସୁଦ୍ଧା ସେଇଠି ଷ୍ଟାଫ୍ ରହୁଛି ସବୁବେଳେ ଷ୍ଟାଫ୍ ସବୁ ବ୍ୟାଙ୍କର। ସେ ଲାଷ୍ଟ ଘଟଣା ହେଲା, ଆଗରୁ ବି ରହୁଥିଲେ, ଏବେ ବି ସବୁ ବ୍ୟାଙ୍କର ଡିଟେଲ୍ କରାହେଉଛି। ଗୋଟେ ଷ୍ଟାଫ୍ ସେଇଠି ଦିନ ବେଳେ ଯେତେ ବ୍ୟାଙ୍କିଂ ଆୱାର ରହୁଛି, ସବୁ ବ୍ୟାଙ୍କରେ ରହୁଛି। ତ ସେଇ ଆମକୁ ଫାଇଦା ହେଲା କି ତୁରନ୍ତ ସେ ଖବର ଆସିଲା और ତୁରନ୍ତ ତାକୁ ଧରିବା ପାଇଁ ଆମେ ସକ୍ଷମ ହେଇଛି। ଇଏ ଟୋଟାଲ୍ 5 ଜଣ ଆରେଷ୍ଟ ହେଇଛି ଆଉ ତାଙ୍କ ପାଖରେ ବହୁତ ଗୁଡ଼ାଏ ଇଏ ୱେପନ୍ ବି ସିଜ୍ ହେଇଛି, ମୋବାଇଲ ବି ସିଜ୍ ହେଇଛି। ବ୍ୟାଙ୍କ କର୍ମଚାରୀରୁ ଯେ ତିନିଟା ମୋବାଇଲ ନେଇଛି, ତା ଭିତରୁ ବି ଦୁଇଟା ମୋବାଇଲ ସିଜ୍ ହେଇଯାଇଛି।
କେତେ ପିସ୍ତଲ ଅଛି, ଗୁଳି କେତେ ରହିଛି?
ଗୁଳି ଦୁଇଟା ଲାଇଭ୍ ଆମ୍ୟୁନିସନ୍ ଅଛି।
ବନ୍ଧୁକ ଟୟ ନା?
ଆଉ ଦୁଇଟା ଟୟ ଗନ୍ ଅଛି, ଗୋଟେ।
ବନ୍ଧୁକ ଗୋଟେ ସିଜ୍ ହେଇଛି, ଆଉ ଯୋଉ ପୂର୍ବରୁ ବନ୍ଧୁକ ଡିଲ୍ ଆଜିର ପର୍ଦ୍ଦାଫାଶ ହେଇଛି ଏମାନଙ୍କୁ?
ନାଇଁ, ଏବେ ସେ ଇଣ୍ଟ୍ରୋଗେସନ୍ ଚାଲିଛି ସେ କେସ୍ରେ, ମୁଁ ଅଲଗା କହିଦେବି।
ଏ କ୍ରିମିନାଲ ମାନଙ୍କର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ୟାଙ୍କ ବ୍ୟାକଗ୍ରାଉଣ୍ଡ ଅଛି ଯେ 5 ଜଣ ଅଛି,
ସେମାନେ କିଏ କିଏ?
ତାଙ୍କ ନାଁ ହେଉଛି ଦୀପକ ବାରିକ, ସେ ହେବ ଆମର ସଦର ଥାନା ଏରିଆରେ, ତାଙ୍କ ନାଁରେ 6ଟା କେସ୍ ଅଛି। ଶ୍ରୀକାନ୍ତ ସେଠ, ଯିଏକି ସେ ଝିଅ ଡ୍ରେସ୍ରେ ଯାଇଥିଲା, ତାଙ୍କ ନାଁରେ ଗୋଟେ କେସ୍ ଅଛି। ରଜତ ଜଉଡ଼ି, ଯାହା ନାଁରେ ଗୋଟେ କେସ୍ ଅଛି। ପିଣ୍ଟୁ ଗଡ଼ତିଆ, ତା ନାଁରେ 12ଟା କେସ୍ ଅଛି। ଆଉ ରିଙ୍କୁ ଖାମରିର 5ଟା କେସ୍ ଅଛି।
ଅନଲାଇନ୍ ଗେମିଂର କଥା କହୁଥିଲି ଟିକେ ଟିକେ। 12 ଲକ୍ଷ ଟଙ୍କା ହରେଇଛି ଅନଲାଇନ୍ ଗେମ୍ରେ, ସେ କି?
ଇଏ ଶ୍ରୀକାନ୍ତ ସେଠ ଏମିତି ତାଙ୍କ ଇଣ୍ଟ୍ରୋଗେସନ୍ କରିବା ବେଳେ କହୁଛି କି ମୁଁ ଏମିତି ଏମିତି କରିକି କିଛି ଟଙ୍କା ହାରିଛି, ସେଥିପାଇଁ ଏଟା କ୍ରାଇମ୍ କରିଛି।
ତ ବାସ୍ତବରେ ଘଟଣା ପଛରେ ସେମାନେ ଡକାୟତି ପାଇଁ ଆସିଥିଲେ, ଅନଲାଇନ୍ ଗେମ୍ ସହ ଜଡ଼ିତ ଅଛି, କ'ଣ କହିବେ?
ନାଇଁ, ଇଏ ତ ଆଗରୁ ବି ଇଏ ଲୋକ ଆଗରୁ ବି ଯେ ଇଏ ଘଟଣା ହେଇଥିଲା ଆମର, ସେ ଘଟଣାରେ ବି ଏ ଲୋକ ଇନଭଲ୍ଭ ଥିଲେ।
କିଏ କିଏ ସେଠି?
ଇଏ ସବୁ ଇନଭଲ୍ଭ ଥିଲେ। ୟା ଭିତରୁ ଦୀପକ ବାରିକ, ଶ୍ରୀକାନ୍ତ ସେଠ। ଶ୍ରୀକାନ୍ତ ସେଠ ସେଇ ଆମ ତାଙ୍କ ଡିଟେଲ କାଢ଼ିଲେ ତ ସେ ଯେ ଝିଅ ଡ୍ରେସ୍ରେ ଯାଇଥିଲା, ସେଇ ଥିଲା ସେ କେସ୍।
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଗେମିଂ ଲାଗି?
ନାଇଁ, ଏ ତ କ୍ରିମିନାଲ ଲୋକ ଅଛି, ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଆଉ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଇଏ କରିକି
ପୁରୁଣା ଯୋଉ ବ୍ୟାଙ୍କ ଡକାୟତି ହେଇଥିଲା, ସେଥିରେ ବି ଏମାନଙ୍କର ଲିଙ୍କ?
ହଁ, ଏ ଆମର ଲିଙ୍କ ଅଛି।
କେତେ ଜଣ ହେଇଥିବେ?
ଇଏ ଦୀପକ ବାରିକ, ଶ୍ରୀକାନ୍ତ ସେଠର ଲିଙ୍କ ଅଛି, ବାକିର ଲିଙ୍କ ଆମ
କେତେ ଟଙ୍କାର ମୋବାଇଲ, ଏଇ ଯେଉଁ ଗ୍ୟାଙ୍ଗ ପ୍ଲାନିଂ ହେଇଥିଲା ଗେମିଂ, କେତେ ଟଙ୍କାର?
ସେ ଇଣ୍ଟ୍ରୋଗେସନ୍ ଚାଲିଛି ଏବେ।
ଆଚ୍ଛା, ଆଉ ଗୋଟେ ଘଟଣା, ଯେତେବେଳେ ଗୁପଚୁପ ବିକାଳି ତାଠାରୁ ବନ୍ଧୁକ
ଏବେ ମୁଁ ଟାଉନ୍ ଥାନା ବିଷୟରେ କହୁଛି। ଟାଉନ୍ ଥାନାରେ ଆମର ଯେ ଗତ 24 ତାରିଖରେ ଇଲିଗାଲ ଆର୍ମସ୍ ଡିଲିଂ ଯେ କେସ୍ ହେଇଥିଲା, ସେ କେସ୍ରେ ସେଦିନ ଆମ ଆରେଷ୍ଟ କରିଥିଲେ। ଆଉ ଏବେ ବି ଦୁଇ ଜଣକୁ ଆଜି ଆରେଷ୍ଟ କରିଛି। ଆମ ବିହାରର ଦୁଇ ଲୋକ ଅଛି, ଏମ୍.ଡି. ଅକରମକୁ ସେଇଠିରୁ ଆରେଷ୍ଟ କରି ଆଣିଛି। ଆଉ ଏ କୁଣାଲ କୁମାର ଅଛି, ଏ ଏଇଠି ରହୁଥିଲା, ଏ ବି ତାଙ୍କ ମଧ୍ୟରେ ବିଚୋଲିଆ ଟାଇପ୍ର କାମ କରୁଥିଲା।
ଇଏ କ'ଣ, କୋଉ ଲକ୍ଷ୍ୟ ନେଇକିରି, କୋଉ ଢଙ୍ଗରେ ଏମାନେ ବନ୍ଧୁକ ବ୍ୟବସାୟ କରୁଥିଲେ?
ଇଏ ଏଇଠି ରହୁଥିଲେ। ତ ତାଙ୍କ ସେଦିନ ବି ମୁଁ କହିଥିଲି, ଇଏ ମେନ୍ ଆକ୍ୟୁଜ୍ ରାଜେଶ ଚୌଧୁରୀ, ରାଜଦୀପ ଚୌଧୁରୀ, ଇଏ ଲୋକାଲ ଲୋକଙ୍କ ସମ୍ପର୍କରେ ଆସିଲା। ସେ କହିଲା ଆମ ପାଖରେ ବନ୍ଧୁକ ଅଛି। ସେଇ କହିକି ଲୋକଙ୍କୁ କି ଆମ ଏତେ ଟଙ୍କାର ଆପଣଙ୍କୁ 65,000 ପାଖାପାଖି ସେ ବିକ୍ରି କରିଛି, ଏତେ ଟଙ୍କାର ଆପଣଙ୍କୁ ଆଣିଦେଲେ। ଇଏ କିଛି ଟଙ୍କା ଦେଲେ ତ ସେ ଯାଇକି ଏ କୁଣାଲ, ଇଏ ମହମ୍ମଦ ଅକରମ ଯିଏକି ବିହାରରେ ରହୁଛି, କୁଣାଲ ଯାଇକି ସେଇଠିରୁ ଟ୍ରେନରେ ଆଣୁଥିଲା।
ସାର୍, ସପ୍ଲାଏ ଧରା ପଡ଼ିଲା।
ମାଷ୍ଟର କିଙ୍ଗପିନ୍କୁ ଧରିବା
ଏବେ ବି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆମର। ଦୁବାରା ଟିମ୍ ଯିବ, ଆଉ ଥରେ ତାଙ୍କୁ କିଛି ଡିଟେଲ୍ ଆମ ବାହାରି କରିଛି। ଯେତେବେଳେ ଇନଫର୍ମେସନ୍ ମିଳିବ, ଆଉ ଥରେ ଟିମ୍ ଯାଇକି ଆରେଷ୍ଟ କରିଲେ।
ସାର୍, ଗତ କିଛି ଦିନ ଧରି ବରଗଡ଼ ପୋଲିସ
ଆଉ କିଛି ଏମିତି ବ୍ୟବସାୟୀ ଅଛନ୍ତି କି, ଯେଉଁମାନେ ଗୁପଚୁପ ବ୍ୟବସାୟ କରିକି ବନ୍ଧୁକ ବିକୁଥିଲେ, ଅନ୍ୟ କିଛି ବ୍ୟବସାୟ କରିକି?
ନାଇଁ, ଇଏ ଭିତରେ ଆମେ ସବୁ ଲିଙ୍କ କାଢ଼ିଛି। ୟାଙ୍କ ଯେତେ ବି ଲିଙ୍କ ଅଛି, ତାଙ୍କ ଟେକ୍ନିକାଲ କିମ୍ବା କାହା କାହା ସହିତ ତାଙ୍କ ସମ୍ପର୍କ ଥିଲା।
ଆରାଉଣ୍ଡ ବିହାରର କେତେ ଖଣ୍ଡେ ଗନ୍ ଆସିଥିବ ସାର୍ ବରଗଡ଼?
ଏ ଯେ ତାଙ୍କ ଇଣ୍ଟ୍ରୋଗେସନର ଆଉ ଡିଟେଲରୁ ବାହାରିଛି, ତାଙ୍କ ମୋବାଇଲରୁ ସବୁ ଡିଟେଲ ଆମେ କାଢ଼ିକି ଦେଖିଛି।
ପାଞ୍ଚଟା ତ ସିଜ୍ ହେଇଗଲା।
ତ ଏ ଲାଷ୍ଟ 2 ମନ୍ଥରେ ଏଇଟା ହେଇଥିଲା। ଏ ପାଞ୍ଚଟା
କେତେ କେତେ ବନ୍ଦୁକ ବରଗଡ଼ରେ ବୁଲୁଛି?
ଆଜ୍ଞା,
ଏ 5ଟା ଗନ୍ ଲାଷ୍ଟ 5 ମନ୍ଥରେ ଆସେ।
ଏମାନେ ତ ବିକୁଥିଲେ, କିଣିବା ଲୋକ କିଏ?
କିଣିବା ଲୋକ ବି ଏଇଠିରେ ଲୋକାଲ ଲୋକ ଅଛି, ସବୁ ତାଙ୍କ ନାଁ ବି ଦିଆହେଇଛି।
ସେଇ ଲାଗୁଛି ବିହାର ଥାନାରେ।
ସାର୍, ଏ ଯେଉଁ ଚୋରା ବନ୍ଧୁକ କାରବାର କରାଯାଉଛି, ଗତ କିଛି ଦିନରେ ବରଗଡ଼ ପୋଲିସ ଧରିବାର ସଫଳ ହେଇଛି, କିନ୍ତୁ ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ନାଇଁ, ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ଆସୁଛି, ଆମେ ତ ସବୁବେଳେ ଆଲର୍ଟ ଅଛି। ଯେତେବେଳେ ବି ଏ ଟାଇପ୍ର କିଛି ବି କ୍ରାଇମ୍ ହେଉଛି କିମ୍ବା ଆମ ପାଖରେ ପ୍ରିଭିୟସ୍ ଇନଫର୍ମେସନ୍ ଆସୁଛି, ସବୁବେଳେ ଆକ୍ସନ୍ କରୁଛୁ।
ତ ଯେଉଁ ବିହାରର ଯେଉଁ ମୁଖ୍ୟ ଅଭିଯୁକ୍ତ ଗିରଫ କରାଗଲା କୁହାଯାଉଛି ଏମଡି ଆକରମକୁ, ତା ସହିତ ତା ବଦଳ ଆଉ କିଏ ମୁଖ୍ୟ କିଙ୍ଗପିନ୍ ଅଛି କି?
ତାଙ୍କ ଏବେ ତାଙ୍କୁ ଯେତେ ବି ଇନଫର୍ମେସନ୍ ତାଙ୍କ ମୋବାଇଲରେ ଇନଫର୍ମେସନ୍ ମିଳିଛି ଆଉ ଯେ ବି ଇନଫର୍ମେସନ୍ ଅଛି, ତା ଉପରେ ଆମେ ଫର୍ଦର ୱାର୍କ କରୁଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଯେତେ ବି।
ରିମାଣ୍ଡରେ କିଛି ଅଣାଯିବ?
ନାଇଁ, ତାକୁ ଆଜି ଫରୱାର୍ଡ଼ କରାଇବ, ସେଇଠିରୁ ଆଣିକି ସେ ଆମେ ଦେଖିବ ଯଦି ଆଉ
ନାଇଁ, ପୁରୁଣା ଯେଉଁ ଯାଇଥିଲା।
ଧନ୍ୟବାଦ ସାର୍।
କିଛି ଦରକାର। Thank you.
ଖୋଲିଛି, କ'ଣ ଥିଲା ଘଟଣା, କେମିତି ଧରିଲା ପୋଲିସ, କ'ଣ କହିବେ?
ସାର୍, ଇଆଡ଼େ ଲୋକ
ବରଗଡ଼ ପୋଲିସ ଏସପି ବରଗଡ଼ ନେତୃତ୍ୱରେ ବହୁତ ଭଲ ଡକାୟତି କେସ୍ ଧରିଲା ସେ और ଏସପି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କେସ୍ ପାଇଁ।
ସାର୍, ଇଆଡ଼େ।
ତାଙ୍କ SDPO ଯେ ଥିଲେ ସ୍ପଟ୍ରେ ପାଖାପାଖି ଥିଲେ, ସେ କେସ୍ ଡିଟେକ୍ଟ ହେଲା SDPO ସଦର। ତ ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି କି ମେନ୍ ଯେ ଡକାୟତି କେସ୍ରେ ହେଉଛି ବ୍ୟାଙ୍କରେ ଯେ ଆମେ କନସିଷ୍ଟେନ୍ସ ରହିବା ଦରକାର କି ଏ ଡକାୟତି କେସ୍ ଡିଟେକ୍ଟ ହେଲା ଏତେ ଫାଷ୍ଟ କ'ଣ ପାଇଁ କି ସେମାନେ SP meeting କରିଥିଲେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କି ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କରିବେ। ଏ କେସ୍ରେ ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କଲେ, ପୁଲିସ ସ୍ପଟ୍କୁ ଇମିଡ଼ିଏଟଲି ପହଞ୍ଚି ପାରିଲେ और ଗୋଟେ ଆକ୍ୟୁଜ୍ ଧରାଗଲା, ତାପରେ ସବୁ ଆକ୍ୟୁଜ୍ ଧରାଗଲା, ସବୁ ଜିନିଷ ୱେପନ୍ ସବୁ ରିକଭରି ହେଲା। ତ ଏଇ ଆଲର୍ଟନେସ୍ ଦରକାର। ମୁଁ ମୋର ବିନତି ଅଛି ସବୁ ବ୍ୟାଙ୍କରେ କି अगर ଏମିତି ଟିମ୍ ବନିକି କାମ କରିବେ, ପୁଲିସ କୋଅପରେଟ୍ କରିବେ, ସାଇରନ୍ ୟୁଜ୍ କରିବେ, ଟାଇମଲି ଇନଫର୍ମ କରିବେ, ତ ପୁଲିସ କମ୍ପିଟେଣ୍ଟ ଅଛି, ପୁଲିସ ସବୁ କେସ୍ ଡିଟେକ୍ଟ କରିପାରିବେ ଟାଇମଲି। ସବୁ ବ୍ୟାଙ୍କରେ ସାଇରନ୍, କିଛି କିଛି ବ୍ୟାଙ୍କରେ ସାଇରନ୍ ୱାର୍କ କରୁନାହିଁ, କିଛି କିଛି ବ୍ୟାଙ୍କରେ ଇମିଡ଼ିଏଟଲି ଇନଫର୍ମେସନ୍ ଆସୁନାହିଁ, ବହୁତ ପରେ ଇନଫର୍ମେସନ୍ ଆସୁଛି। ସେଇ ପ୍ରୋବ୍ଲେମ୍ ରହୁଛି, ସେ ପାଇଁ ଡିଟେକ୍ସନରେ ବହୁତ ପ୍ରୋବ୍ଲେମ୍ ଅଛି। ଅଗର ଏମିତି ଯେମିତି ବରପଲ୍ଲୀ ଥାନା ଯେମିତି ହେଲା ଇନସିଡେଣ୍ଟ और ଡିଟେକ୍ସନ୍ ହେଲା, ସେ ଫାଷ୍ଟ ହେଲା କି ରେସ୍ପନ୍ସ ଟାଇମ୍ ଏତେ ଆମେ ଇମିଡ଼ିଏଟଲି କରିପାରିଲୁ, କାହିଁକି ଆମେ ଇମିଡ଼ିଏଟଲି ବ୍ୟାଙ୍କ ବାଲା ସେ ୟୁଜ୍ ଦ ସାଇରନ୍। ତ ଆମର ଏ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ ଅଛି ସବୁ ବ୍ୟାଙ୍କରେ କି ସେମାନେ ସାଇରନ୍ ୟୁଜ୍ କରନ୍ତୁ, ପୁଲିସ ସାଙ୍ଗେ କୋଅର୍ଡିନେସନ୍ ପ୍ରପର୍ ରଖନ୍ତୁ, ଆମେ ସବୁ କେସ୍ ଡିଟେକ୍ସନ୍ କରିବୁ।
ସାର୍, ସେଇ ବରପାଲି ବ୍ୟାଙ୍କ କଥା ଯଦି କହିବା, ପୂର୍ବରୁ ମଧ୍ୟ ସେଭଳି।
ଗୋଟେ ଗ୍ୟାଙ୍ଗ ଅଛି, ଆପଣ SP detail explain କରିବେ। ଗୋଟେ ଗ୍ୟାଙ୍ଗ ଅଛି କି ସେ ମୋଡସ୍ ଅପରେଣ୍ଡି ସେମ୍ ଅଛି, ଗୋଟେ ଝିଅ ବେଶରେ ଯିବେ ଏମିତି। ଆପଣଙ୍କ SP detail explain କରିବେ କେମିତି ହେଲା। और ସେକେଣ୍ଡ ଜିନିଷ ଆମେ ଯେଉଁ ମୁଁ ଗୋଟେ ବ୍ୟାଙ୍କ ବାଲା ଆସ୍ପେକ୍ଟକୁ ଫୋକସ୍ କଲି କି ଯେ they should be in communication with the police और ସାଇରନ୍ ୟୁଜ୍ କରିବେ, ପ୍ରପରଲି ଟାଇମଲି ଇନଫର୍ମ କରିବେ ବ୍ୟାଙ୍କ ଡକାୟତି। ସେକେଣ୍ଡ ହେଲା କି ଆମେ ଯେ ଇଣ୍ଟ୍ରୋଗେସନ୍ କରୁଛୁ ସବୁ ଯେଉଁମାନେ ମେଜର କ୍ରାଇମ୍ କରୁଛନ୍ତି ପିଲାମାନେ, ଯେ ବ୍ୟାଙ୍କ ଡକାୟତି କେସ୍ରେ ଆଉ ଏମିତି ରବରି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ବେସିକାଲି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି। ତାପରେ ସେମାନେ କ୍ରାଇମ୍ରେ ଉପରେ ଆସୁଛନ୍ତି, ବ୍ୟାଙ୍କ ଡକାୟତି और ଇମିଡ଼ିଏଟ୍ ରବରି और ଛିନତାଇରେ ଆସୁଛନ୍ତି, କାହିଁକି ତାଙ୍କୁ ଏତେ ଅନଲାଇନ୍ ଗେମିଂ ଆପ୍ରେ ଫସିକି ସେମାନେ ଲୁଜ୍ କରିଯାଉଛନ୍ତି, ସେମାନେ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଅନଲାଇନ୍ ଗେମିଂ ଆପ୍ରେ ଯେତେ ତାଙ୍କ ପାଇଁ ଯେତେ କ୍ରାଇମ୍ ବଢ଼ୁଛି, ସେ ମୁଁ SP ସାଙ୍ଗେ ଡିସ୍କସନ୍ କରୁଥିଲି କି ଏବେ ଅନଲାଇନ୍ ଗେମିଂ ଆପ୍ରେ କ'ଣ ଲିଗାଲିଟି ଅଛି ତାଙ୍କୁ ଏକ୍ଜାମିନ୍ କରିବେ କି ତାଙ୍କ ପାଇଁ ଏତେ କ୍ରାଇମ୍ ବଢ଼ୁଛି, ଆମେ ତାଙ୍କୁ ଅନଲାଇନ୍ ଗେମିଂ ଆପ୍କୁ କେମିତି ତାଙ୍କ ଲିଗାଲିଟି ଦେଖିକି କେମିତି କର୍ବ କରିପାରିବ, କଣ୍ଟ୍ରୋଲ କରିପାରିବ। କାହିଁକି ବହୁତ ଗାଁରେ ସବୁ ଛୋଟ ଛୋଟ ଗାଁରେ ସବୁ ପିଲାମାନେ, ୟଙ୍ଗ ପିଲାମାନେ ଅନଲାଇନ୍ ଗେମିଂ ଆପ୍ରେ ଇନଭଲ୍ଭ ହେଇକି ବଡ଼ ବଡ଼ ଆମାଉଣ୍ଟ ଲୁଜ୍ କରୁଛନ୍ତି। ତାପରେ ସେମାନେ ତାଙ୍କ ଫ୍ୟାମିଲି ଡିଷ୍ଟ୍ରୟ ହେଇଯାଉଛି, କ'ଣ କରିବେ? ତ ବ୍ୟାଙ୍କ ଡକାୟତି, ଛିନତାଇ ରବରିରେ ଆସୁଛନ୍ତି। ତ ଦୁଇଟା ଜିନିଷ ହେଲା, ଗୋଟେ କି ଆୱାରନେସ୍ ଅଛି ବ୍ୟାଙ୍କ ଅଫିସର ପାଇଁ, ସେକେଣ୍ଡ ଗେମିଂ ଆପ୍ ଉପରେ ତାଙ୍କ କ'ଣ ଲିଗାଲିଟି ଅଛି, ତାଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବୁ କି ଲୋକ କ୍ରାଇମ୍ ଭିତରେ ଏମିତି କ୍ରାଇମ୍ ଭିତରେ ଆସନ୍ତୁ ନାହିଁ। ସେ ଆମେ ତାଙ୍କ ଲିଗାଲିଟି ଏକ୍ଜାମିନ୍ କରିକି ଅନଲାଇନ୍ ଗେମିଂ ଆପ୍ରେ କ'ଣ ସିଷ୍ଟମ୍ ହେଇପାରିବେ କି ତାଙ୍କୁ କେମିତି କର୍ବ କରାଯିବେ, ସେ ଉପରେ ଆମେ ଡିସ୍କସନ୍ କରୁଛୁ କି କେମିତି what is the legality, what is the status of this online gaming app। ତ ତାଙ୍କ ପାଇଁ ପୁରା ସୋସାଇଟି ଏବେ ଡିଷ୍ଟର୍ବାନ୍ସରେ ଅଛି और ଲୋକ ପିଲାମାନେ, ୟଙ୍ଗ ପିଲାମାନେ ମନି ଲୁଜ୍ କରିକି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାଙ୍କ ପାଇଁ କେମିତି ଆମେ ଲିଗାଲିଟି ଦେଖିକି କ'ଣ ଆକ୍ସନ୍ ନିଆଯିବ, ସେ ପାଇଁ ଆମେ
ତ ଆପଣଙ୍କ କହିବା ହେଲା ଯେ ବ୍ୟାଙ୍କର କର୍ମଚାରୀ ଉପସ୍ଥିତ ବୁଦ୍ଧି ଏବଂ ସାଇରନ୍ ବଜିବା ଯୋଗୁଁ ପୁଲିସ ଡକାୟତି ଦଳକୁ ସଫଳ ହେଲା। ତ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ?
ହଁ। ସୋସାଇଟି ମୁଁ ଦୁଇଟା ଜିନିଷ କହିଲି ଆପଣଙ୍କୁ। ଗୋଟେ ବ୍ୟାଙ୍କ ପାଇଁ କି ଆପଣ ଟାଇମଲି ସାଇରନ୍ ୟୁଜ୍ କରନ୍ତୁ, ଟାଇମଲି ପୁଲିସରେ ଇନଫର୍ମ କରନ୍ତୁ, ପ୍ରପର କୋଅର୍ଡିନେସନ୍ ମେଣ୍ଟେନ୍ କରନ୍ତୁ, ଆମେ ପୁରା କେସ୍ ଡିଟେକ୍ସନ୍ କରିବୁ ଆମେ। ସେକେଣ୍ଡ ହେଲା କି ସବୁ ଲୋକ ଆୱେର୍ ହେଉଛନ୍ତି କି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି, ତାଙ୍କ କ'ଣ ଲିଗାଲିଟି ଅଛି ତାଙ୍କୁ ବି ଏକ୍ଜାମିନ୍ କରିବୁ କି ତାଙ୍କ ପାଇଁ ଏତେ ଲୋକ କ୍ରିମିନାଲ୍ ଆକ୍ଟିଭିଟି ଆସୁଛନ୍ତି, ତାଙ୍କର କ'ଣ ଲିଗାଲିଟି ଅଛି, ତାଙ୍କ ଖିଲାଫ କ'ଣ ଆମେ ଆକ୍ସନ୍, କ'ଣ ଲିଗାଲ ଆକ୍ସନ୍ ଆମେ ନେଇପାରିବୁ କି ଲୋକ କ୍ରିମିନାଲ୍ ଆକ୍ଟିଭିଟିରେ ଆସିବନି, ସେ ପାଇଁ ବି ଆମେ ଚେଷ୍ଟା କରିବୁ। ମୁଁ ଦୁଇଟା ଜିନିଷ ଅଛି।
ତ ଯେଉଁ ଆପଣ ଅନଲାଇନ୍
ଇଏ ଗୋଟେ ସଫଳତା ତ ହାସଲ କଲେ। ଆଉ ଗୋଟେ କଥା ଯଦି କହିବା, ପୂର୍ବରୁ 5 ଜଣ
ଆର୍ମସ ଆକ୍ଟ କେସ୍ ଧରାଗଲା, ସେ ବି ଆପଣଙ୍କୁ ଏସ୍ପି ସାହେବ ଏକ୍ସପ୍ଲେନ୍ କରିବେ। ଦୁଇଟା କେସ୍ରେ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବେ।
ସାର୍, ଆପଣ କହିଲେ ଅନଲାଇନ୍ ଗେମ୍ ଗୋଟେ ଇଲିଗାଲ ଗେମ୍।
ଆମେ କହିବୁ ନା, ଆମେ ତାଙ୍କ ଲିଗାଲିଟି ଅଛି କି ନାହିଁ, ଲିଗାଲିଟି
ତ ପୋଲିସ ଡିପାର୍ଟମେଣ୍ଟ ତରଫରୁ କାହିଁକି ଲୋକଙ୍କୁ ଗାଁରେ ଆୱାରନେସ୍ କରାଯାଉନି?
ତାଙ୍କ ଲିଗାଲିଟି ଆମେ ଏକ୍ଜାମିନ୍ କରିବୁ, ଲିଗାଲିଟି ଅଛି କ'ଣ ଅଛି। ଏଇ ଇଣ୍ଟ୍ରୋଗେସନ୍ ଆସିଲା କି ସେମାନେ ମେନ୍ ଆକ୍ୟୁଜ୍ ଅଛି, ସେ ଆରାଉଣ୍ଡ 12 ଲାଖ ଟଙ୍କା ଅନଲାଇନ୍ ଗେମ୍ରେ ଲୁଜ୍ କଲା। ଲୁଜ୍ କଲା ପରେ ସେ ରିକଭର କରିବା ପାଇଁ ବ୍ୟାଙ୍କ ଡକାୟତି ସେ ଆସିଲା। ତ ସେ ଏମାଇ ଲୁଜ୍ କରୁଛନ୍ତି, ଆମେ ତାଙ୍କୁ ଦେଖୁଛୁ କ'ଣ କ'ଣ ଅନଲାଇନ୍ ଗେମ୍ ଖେଳୁଛନ୍ତି, ତାଙ୍କ ଲିଗାଲିଟି କ'ଣ ଅଛି, ଆମେ ଜାଣୁନି କି ଲିଗାଲ ଅଛି ଇଲିଗାଲ ଅଛି।
ପୁରା ଇଲିଗାଲ।
ଲିଗାଲିଟି କ'ଣ ଅଛି ଏକ୍ଜାମିନ୍ କଲା ପରେ ତାଙ୍କ କ'ଣ ଆକ୍ସନ୍ ହେବ, ଆମେ ଆକ୍ସନ୍ ପ୍ଲାନ୍ କରିବୁ ତାଙ୍କ
ତ ଆଗାମୀ ଦିନରେ ଏହାକୁ ରୋକିବା ପାଇଁ ପୋଲିସ।
ଘଟଣା
ଆୱେରନେସ୍ କରିବୁ ଆଉ ଆୱେରନେସ୍ ବି କରିବ, ସାଇମଲ୍ଟେନିୟସଲି ତାଙ୍କ ଲିଗାଲିଟି ବି ଏକ୍ଜାମିନ୍ କରିବୁ, ଲିଗାଲ ଅଛି କି ଇଲିଗାଲ ଅଛି।
ସାର୍, ସଂଖ୍ୟା ବର୍ଷ
ଇଲିଗାଲ ଅଛି ତାଙ୍କ ଖିଲାଫ ଆକ୍ସନ୍ ହେବ। ସେ ଦେଖନ୍ତୁ, ଏସ୍ପି ଲାଷ୍ଟ ଟାଇମ୍ ମିଟିଂ କରିଥିଲେ, ନିଜେ କରିଥିଲେ ସବୁ ବ୍ୟାଙ୍କରେ। ଆଉ ଲାଷ୍ଟ ଟାଇମ୍ ସାଇରେନ୍ ସେମାନେ ୟୁଜ୍ କରୁଥିଲେ ନାହିଁ, ଏ ଟାଇମ୍ ସେମାନେ ସାଇରେନ୍ ୟୁଜ୍ କଲେ ମିଟିଂ ହେଲା ପରେ। ତ ଏସ୍ପି ଫିର୍ କାଲି ସବୁ ବ୍ୟାଙ୍କରେ ମିଟିଂ ଡାକୁଛନ୍ତି କି ଦେଖନ୍ତୁ, ଗୋଟେ ଭଲ ସାଇରେନ୍ ୟୁଜ୍ ହେଲା, ଗୋଟେ ଆପଣ ଆକ୍ସନ୍ ପ୍ରପର ଆକ୍ସନ୍ ନେଲେ, ତାପରେ କେସ୍ ଡିଟେକ୍ସନ୍ ହେଲା। ତ ଏବେ ସବୁ ଲୋକ ବ୍ୟାଙ୍କ ସାଇରେନ୍ ୟୁଜ୍ କରିବେ, ସବୁ ଲୋକ ଟାଇମଲି ପୁଲିସକୁ ଇନଫର୍ମ କରିବେ, ତ ଆମେ କେସ୍ ଡିଟେକ୍ସନ୍ କରିବୁ। ସେ ତ ଫିର୍
ସାଇରନ୍ ବଞ୍ଚେଇ ପାରିବ ଲୁଟ୍ ଉଦ୍ୟମ କରୁଛି।
Siren is a communication system. Police को इमीडिएटली इंफॉर्मेशन ଦରକାର। ସାଇରନ୍ ତ ଯେମିତି ଇମିଡ଼ିଏଟଲି ଇନଫର୍ମେସନ୍ ପାଇବ ଆମେ କରିବୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।